ନୂଆ ଗାଇଡ୍‌ଲାଇନ୍ ଅନୁସାରେ ଓଡ଼ିଶାର 3 ରେଡ୍ ଜୋନ୍ ରହିଛି। ସେହିପରି ପୂର୍ବରୁ ରେଡ୍ ଜୋନ୍‌ରେ ଥିବା ଭୁବନେଶ୍ୱର ଏବେ ଅରେଞ୍ଜ ଜୋନ୍‌ରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ୍‌ଲାଇନ୍ ଏ ଭିତରେ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଭୁବନେଶ୍ୱର ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍‌ରେ ପହଞ୍ଚି ସାରିଛି, କିଛି କଟକଣା କୋହଳ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ କହିପାରିବା, ଯେଭଳି ଭାବରେ ଗତ ଏକ ମାସ ପରେ ଯେଭଳି ଭାବରେ ଯେଉଁ ରେଡ୍ ଜୋନ୍ ହଟସ୍ପଟ୍ ଥିଲା ଭୁବନେଶ୍ୱର, ହଟସ୍ପଟ୍ରୁ ବର୍ତ୍ତମାନ ଅରେଞ୍ଜ ଜୋନ୍କୁ ଆସିଛି ଏବଂ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଭଳି ଭାବରେ ଯେଉଁ ଜାରି କରାଯାଇଛି, ଆମର ଭୁବନେଶ୍ୱର ଛଅଟି ଯେଉଁ ଓଡ଼ିଶାର ଛଅଟି ଯେଉଁ ଜିଲ୍ଲା ରହିଛି ସେମାନଙ୍କୁ ଅରେଞ୍ଜ ଜୋନ୍ ଜାରି କରାଯାଇଛି। ଏବଂ ତେଣୁ ମୁଁ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ କହିବି ଯେ ଆମେ ଏଜି ଛକରେ ବର୍ତ୍ତମାନ ଅଛୁ। ଯେଉଁ ନୂଆ ଗାଇଡ୍‌ଲାଇନ୍ ଜାରି କରାଯିବା ପରେ, ଯେଉଁ ଅରେଞ୍ଜ ଜୋନ୍ ଜାରି ହେଲା ପରେ ଟିକେ ହାଲକା କୋହଳ ହୋଇଛି, କାରଣ ପୂର୍ବ ଦିନମାନଙ୍କରେ ମଧ୍ୟ ଏକ ଦିନ ପୂର୍ବରୁ ବିଏମ୍ସି କମିଶନର ମଧ୍ୟ ବିଭିନ୍ନ ପ୍ରକାର କୋହଳ କରିଛନ୍ତି, କେଉଁ କେଉଁମାନେ ଯାତାୟାତ କରିବେ, ଗାଡ଼ି କିଭଳି ଚଳାଚଳ କରିବ। ଆଜି ତାର କିଛି ପ୍ରଭାବ ଦେଖିବା ପାଇଁ ମିଳୁଛି, ହାଲକା କୋହଳ ହୋଇଛି, ଲୋକ ଯାତାୟାତ କରୁଛନ୍ତି, ଲୋକଙ୍କର ଯିବା ଆସିବା ବଢ଼ିଛି। ତେବେ ମଧୁସୂଦନ ନଗରରେ ଯେଭଳି ଭାବରେ 2 ଦିନ ତଳେ ଆଉ ଜଣେ ପଜିଟିଭ୍ ଡିଟେକ୍ଟ ହେଲେ, ତେଣୁ ତାକୁ ନଜର ରଖିକିରି ଲୋକଙ୍କର ଭୟ ରହିଛି। ତେବେ ଯେଉଁ ମିଶନ ରଖିକିରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ୍‌ଲାଇନ୍ ଅନୁସାରେ ରାଜ୍ୟ ସରକାର ଯେଉଁ ମିଶନ ରଖିକି ଲକଡାଉନ୍ କରିଥିଲେ, ତାହା କେତେକାଂଶରେ କୁହାଯିବ ଯେ ଭୁବନେଶ୍ୱରରେ ସଫଳ ହେଇଛି। ଆମେ ଯେଉଁ ଏମ୍ସର ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ, ବର୍ତ୍ତମାନ ସୋଆ ଯେଉଁ ସୋଆର ଅଛନ୍ତି, ଆମର ସୋଆର ଆମର ରହିଛନ୍ତି ଯିଏ ଭିସି ଅଶୋକ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ ଏଇ ଲକଡାଉନ୍ ବିଷୟରେ। ସେ କହୁଥିଲେ ଯେ ଲକଡାଉନ୍ ଯୋଗୁଁ ହିଁ ଭୁବନେଶ୍ୱରରେ ଯେଉଁ ରହିଛି ଆଜି ଯେଉଁ ହଟସ୍ପଟ୍ ରେଡ୍ ଜୋନ୍ ଥିଲା, ରେଡ୍ ଜୋନ୍ରୁ ଆମର ଅରେଞ୍ଜ ଜୋନ୍କୁ ଆସିଛି। କେବଳ ଲକଡାଉନକୁ କଡ଼ାକଡ଼ି ପାଳନ କରିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ତେଣୁ ଯେଉଁ ବର୍ତ୍ତମାନ ହଟସ୍ପଟ୍ ଜୋନ୍ ରହିଛି ବା ରେଡ୍ ଜୋନ୍ ରହିଛି, ଆମର ବାଲେଶ୍ୱର ହଉ, ଯାଜପୁର ହଉ, ଭଦ୍ରକ ହଉ, ଯଦି ସେଠାରେ ଏହାକୁ ଭୁବନେଶ୍ୱରରେ ଯେଭଳି କଡ଼ାକଡ଼ି ପାଳନ କରାଗଲା, ଲୋକମାନେ ଯେଭଳି ଭୁବନେଶ୍ୱର ବାସିନ୍ଦା ଯେଭଳି ଭାବରେ ଲକଡାଉନକୁ ପାଳନ କଲେ, ଯଦି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ସେଭଳି କଡ଼ାକଡ଼ି ଭାବରେ ପାଳନ କରାଯାଏ, ତାହେଲେ ନିହାତି ଭାବରେ ସଫଳ ହେବ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଅରେଞ୍ଜ ଜୋନ୍ ଜାରି କରାଯାଇଛି, ତେଣୁ ଲୋକେ ଯାତାୟାତ ଆରମ୍ଭ କରିଦେଲେଣି, ସ୍ୱାଭାବିକ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ଏବଂ ଯେଉଁ ନୂଆ ଗାଇଡ୍‌ଲାଇନ୍ କରାହେଇଛି ବିଏମ୍ସି ପକ୍ଷରୁ, ଯେଉଁ ଜାଗାରେ ରହିଛି ପାଞ୍ଚଟିରୁ, ଯେଉଁ ମଲ୍ରେ ପାଞ୍ଚଟିରୁ ଉର୍ଦ୍ଧ୍ୱ ଦୋକାନ ଥିବ ସେଠାକୁ ଲୋକ ଯାଇପାରିବେନି, ତାହା ଖୋଲା ରହିବନି। କିନ୍ତୁ ଖୋଲା ସ୍ଥାନରେ ଯେଉଁ ରହିଛି ଦୋକାନ ବଜାର ତାହା ଖୋଲିଲେଣି ଧୀରେ ଧୀରେ। ତେଣୁ କହିପାରିବା ମୋଟାମୋଟି ଭାବରେ ଯେ ଭୁବନେଶ୍ୱରରେ ଜନଜୀବନ ସ୍ୱାଭାବିକ ହେବା ସ୍ଥିତିକୁ ଉପୁଜିଲାଣି, ଯାତାୟାତ କରୁଛନ୍ତି, ଗାଡ଼ି ଚଳାଚଳ ହେଉଛି ଏବଂ ନୂଆ ଗାଇଡ୍‌ଲାଇନ୍ ଅନୁସାରେ କେନ୍ଦ୍ର ସରକାରଙ୍କର ରହିଛି 1+1, ଅଟୋ ମଧ୍ୟ ଚଳାଚଳ କରୁଛି, 1+1 ଯାଉଛନ୍ତି ଏବଂ ଫୋର୍ ହ୍ୱିଲର ମଧ୍ୟ ଯାଉଛି। ତେବେ ଆମେ କହିପାରିବା ଯେ ଯେଉଁ ତୃତୀୟ ପର୍ଯ୍ୟାୟ ଥିଲା କେନ୍ଦ୍ର ସରକାରଙ୍କର, ଯେଉଁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ 17 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। କାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ସେହି ବିଜ୍ଞପ୍ତିରେ କୁହାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଇଛି। ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବା, ତାହେଲେ ନିହାତି ଭାବରେ କହିପାରିବା ଯେ ଆମେ ସଫଳ ହୋଇପାରିବା ଏବଂ କରୋନା ଭାଇରସର ମୁକାବିଲା କରିପାରିବା। ତେବେ ଆଉ ଗୋଟିଏ କଥା କହିପାରିବି ଯେ ଯେଉଁ ଭୁବନେଶ୍ୱର ଷ୍ଟେସନର କାଲି ଆମେ ଦୃଶ୍ୟ ଦେଖାଉଥିଲୁ, ସେଠାରେ ମଧ୍ୟ ରେଳ ବିଭାଗ ପକ୍ଷରୁ ସୋସିଆଲ ଡିଷ୍ଟାନ୍ସ ରଖିକିରି ମାର୍କଆଉଟ୍ କରାଯାଇଛି, ରାଉଣ୍ଡ ମାର୍କ କରାଯାଇଛି ଏବଂ 2 ମିଟର ଡିଷ୍ଟାନ୍ସରେ ଲୋକେ କିଭଳି ଠିଆ ହେବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିପାରିବା ଯେ ନିହାତି ଭାବରେ ସରକାର ମଧ୍ୟ ପ୍ରସ୍ତୁତ ହେଲେଣି, ଯେହେତୁ ଭୁବନେଶ୍ୱର ସ୍ୱାଭାବିକ ସ୍ଥିତିକୁ ଆସିଲାଣି। ତେଣୁ ଆମେ କହିପାରିବା ଯେ ଖୁବ୍ ଅଳ୍ପ ଦିନ ଭିତରେ ଆମେ କରୋନା ମୁକ୍ତ ଗ୍ରୀନ୍ ଜୋନ୍କୁ ଯାଇପାରିବା ଏବଂ ଭୁବନେଶ୍ୱର କରୋନାକୁ ସଫଳ ମୁକାବିଲା କରିବାରେ ସଫଳ ହେବ। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଚେଷ୍ଟା ଚଳାଇଛନ୍ତି, ଏଭଳିକି ସାଧାରଣ ଲୋକଙ୍କୁ ମଧ୍ୟ ଏହାର ଶ୍ରେୟ ଯାଉଛି, କାରଣ ସେମାନେ ମଧ୍ୟ ଲକଡାଉନ୍ ଯେଉଁ ଭାବରେ ନିୟମ ପାଳନ କଲେ, ଯେଉଁଭଳିଆ ଧୈର୍ଯ୍ୟର ସହିତ ନିଜର ଧୈର୍ଯ୍ୟ ଦେଖାଇଲେ, ତେଣୁ ଆମେ କହିପାରିବା ଯେ ଧୀରେ ଧୀରେ ଭୁବନେଶ୍ୱର ଗ୍ରୀନ୍ ଜୋନ୍ ଆଡ଼କୁ ଯାଉଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଗ୍ରୀନ୍ ଜୋନ୍ ଆଡ଼କୁ ଯାଉଛି। ପ୍ରଥମେ ରେଡ୍ ଜୋନ୍ରେ ଥିଲା ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱରରେ ଏତେ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସରକାର ଏହାକୁ ରେଡ୍ ଜୋନ୍ ଭାବେ ଚିହ୍ନିତ କରିଥିଲେ ଏବଂ ଏହି ସଂଖ୍ୟା ଧୀରେ ଧୀରେ କମିଛି ଏବଂ ଏ କିଛି ଦିନ ଧରି ଆଉ ପଜିଟିଭ୍ ଚିହ୍ନଟ ହେଉନଥିବାରୁ ବର୍ତ୍ତମାନ ଏହାକୁ ଅରେଞ୍ଜ ଜୋନ୍ ଭାବେ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡ୍‌ଲାଇନ୍ ଅନୁଯାୟୀ ରେଡ୍ ଜୋନ୍ରେ କଟକଣାକୁ ଜମା ବି କୋହଳ କରାଯିବ ନାହିଁ, କିନ୍ତୁ ଅରେଞ୍ଜ ଜୋନ୍ରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯିବ, ଯାହାକୁ ଆଧାର କରି ଭୁବନେଶ୍ୱରରେ ମଧ୍ୟ ବିଏମସି କମିଶନର ଏକଥା ସ୍ପଷ୍ଟ କରିସାରିଛନ୍ତି ଯେ କେଉଁ ଦୋକାନ ଗୁଡ଼ିକ ଖୋଲିବ, କେଉଁ ଦୋକାନ ଗୁଡ଼ିକ ଖୋଲିବ ନାହିଁ। ପୂର୍ବରୁ ରେଡ୍ ଜୋନ୍ରେ ଥିବା ଭୁବନେଶ୍ୱରରେ କିଛିଟା ଆଶ୍ୱସ୍ତି ରହିଛି ଏବଂ ଧୀରେ ଧୀରେ କିଛି ଦୋକାନ ବଜାର ଖୋଲିଛି ଏବଂ କେଉଁ ଦୋକାନରେ କେତେ ସଂଖ୍ୟାରେ କର୍ମଚାରୀ ରହି କାମ କରିପାରିବେ, କେତେ ସଂଖ୍ୟାରେ ଗ୍ରାହକ ଏକା ସାଙ୍ଗରେ କିଣାକିଣି କରିପାରିବେ, ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।